ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଏବେ ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଫାଇନାଲି ଏବେ ଆପ୍ଲାଏ କରିପାରିବେ। ତେବେ କେଉଁ ଚାଷୀମାନେ ଆପ୍ଲାଏ କରିବେ? ଯେମିତିକି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି, ତାଙ୍କ ଭିତରୁ କେଉଁ ଚାଷୀମାନେ ଆପ୍ଲାଏ କରିବେ? ତା ସହିତ ଯେଉଁମାନଙ୍କୁ ଟଙ୍କା ମିଳୁନାହିଁ, ସେମାନେ ଯଦି ଭେରିଫାଇ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କାଟେ ମିଳିବ। ତା ସହିତ ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏମିତି ସକାଳୁ ସନ୍ଧ୍ୟାରେ ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଚାଷୀମାନଙ୍କୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେବଳ ଏଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ରହିଛନ୍ତି, ତାଙ୍କ ଭିତରୁ ଯେଉଁମାନେ ଭୂମିହୀନ ଚାଷୀମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଯଦି ସେମାନେ ରବି ଫସଲ ପାଇଁ କିଛି ଗୋପାଳନ, ମାଛ ଚାଷ ଏବଂ ଅନ୍ୟାନ୍ୟ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଥିରେ ତାଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା ଲେଖା ଲାଭ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଘର ମଧ୍ୟ ଯୋଗାଇ ଦେଉଛନ୍ତି ଖର୍ଚ୍ଚ। ସେଥିପାଇଁ ନବୀନ ସରକାର ଏକ ନୂଆ ସ୍କିମ୍ ଆରମ୍ଭ କରାଯାଇଛି। ସେ ସ୍କିମ୍ର ନାମ ରଖାଯାଇଛି ଗୁ ଯୋଜନା, ଯେଉଁଥିରେ କି ଆପଣମାନେ ଏଥିରେ ଯଦି କିଛି ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି, ତ ସେଥିରେ ଆପଣମାନେ ଏଥିରେ ବେନିଫିଟ୍ ପାଇପାରିବେ। ତା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆପଣଙ୍କର ଯେଉଁ ଖାତା ସବୁ ଥାଏ, ଯେଉଁଟାକି ମୋବାଇଲ ନମ୍ବର ଭେରିଫାଇ ସବୁ କରିଥିବେ, ସେଥିରେ ଯଦି ଠିକ୍ ଥାଏ, ତାହେଲେ ଆପଣଙ୍କ ଖାତାକୁ ଯାଇପାରିବ, 6000 ଟଙ୍କା ମିଳିବ। ତା ସହିତ ଆପଣମାନେ ଯେଉଁ ଘର ତିଆରି କରିବେ, ସେଥିପାଇଁ ଆପଣମାନଙ୍କୁ ମିଳିବ, ଯାହାକୁ ନେଇ ଏଇ ଫ୍ୟାସିଲିଟି ସବୁ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଯୋଜନାରେ ଆପଣମାନେ ସ୍କିମ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କାଳିଆ ଯୋଜନା gov.in ମାରି ସର୍ଚ୍ଚ ମାରନ୍ତୁ, ଯାହାଫଳରେ କି ଏଇ ସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ନହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ବହୁତ ସାରା ହେଲ୍ପ ହୋଇଥିବ।